ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନେହେରୁ ଛକଠାରେ ବଡ଼ ଆଡ଼ମ୍ବରରେ ମା ଶ୍ୟାମକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ମାଙ୍କ ପୂଜା ଆସନ୍ତା ବଡ଼ ଏକାଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଦୀର୍ଘ 47 ବର୍ଷ ହେବ ପାରଳାଖେମୁଣ୍ଡିରେ ଏହି ଛକରେ ମାଙ୍କ ପୂଜା ଆୟୋଜନ କରାଯାଉଛି। ଏଥିସହିତ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସହସ୍ର ଦୀପ ପ୍ରଜ୍ୱଳନ, ଅନ୍ନପ୍ରସାଦ ବଣ୍ଟନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଏ।
ମାଙ୍କର 1978 ସାଲରୁ ଷ୍ଟାର୍ଟିଂ ହେଲା। ଆଗେ ଅନ୍ୟାନ୍ୟ ବ୍ରାହ୍ମଣ ପୁରୋହିତମାନେ କରନ୍ତି। ମୁଁ ବର୍ତ୍ତମାନକୁ 1988ରୁ ଆଜି ପର୍ଯ୍ୟନ୍ତ 36 ଇୟର୍ସ ହେଲା ମାଆଙ୍କର ପୂଜା ପାଠ, ନେତ୍ର ଉତ୍ସବ, ଘଟବର୍ଦ୍ଧନୀ ପୂଜା, ଚଣ୍ଡୀପାଠ, ଶାନ୍ତି ହୋମ ସବୁ ପ୍ରକାର କରାହୁଏ।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପାଳନ ହେଉଛି ଆଉ ବହୁତ ସୁନ୍ଦର ହେଇଛନ୍ତି, ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଆଉ ଆମର କଟିଆ ସାହିରେ ବହୁତ ପ୍ରସିଦ୍ଧ, ପାଳାଖେଣ୍ଡିରେ ଆମେ ପ୍ରଥମ ପୂଜା ମାନେ ପ୍ରତିବର୍ଷ ଏଠି କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଅତି ନିଷ୍ଠାପର ଭାବେ ପ୍ରସାଦ ପ୍ରସ୍ତୁତ କରାଯାଏ, ଯାହାକି ମଧ୍ୟରାତ୍ରିରେ ଭୋଗଲାଗି ହୁଏ। ବିଳମ୍ବିତ ରାତି ହେଲେ ମଧ୍ୟ ଏହି ସ୍ୱାଦିଷ୍ଟ ପ୍ରସାଦ ପାଇବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଭକ୍ତଙ୍କ କହିବା ଅନୁଯାୟୀ, ମାଙ୍କୁ ଅତି ନିଷ୍ଠାର ସହ ପୂଜା କଲେ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଏ ଯେଉଁ ମା ଶ୍ୟାମାକାଳୀଙ୍କର ପୂଜା ସମଗ୍ର ଗଜପତି ଜିଲ୍ଲାର ନେହେରୁ ଜଙ୍କସନର ଏକମାତ୍ର ପୂଜା। ଆଉ ଏଇ ପୂଜା ଆପଣ ଗଜପତି ଜିଲ୍ଲାରେ କେଉଁଠି ଦେଖିବାକୁ ପାଇବେନି। ଦୀର୍ଘ 48 ବର୍ଷ ଧରି ଏହି ପୂଜା ଏଠାରେ ମହାସମାରୋହରେ ପାଳିତ ହେଉଛି ଏବଂ ଏଇ ବର୍ଷ ଦୀର୍ଘ 11 ଦିନ ଏହି ପୂଜା ପାଳିତ ହେବ।
ଦେଖ, ଦୀର୍ଘ 47 ବର୍ଷ ହେଲା ଏହି ପୂଜା ଚାଲି ଆସୁଛି। ନିଶା ରାତିରେ ଏହି ପ୍ରସାଦ ସେବନ ହୁଏ। ଏହି ପ୍ରସାଦ ସେବନ ପାଇଁ ଆଖପାଖ ବାହାରୁ ମଧ୍ୟ ବହୁତ ଭକ୍ତ ଆସି ରାତି 12ଟା, ଘଣ୍ଟେ, 2ଟା ହେଲେ ମଧ୍ୟ ପ୍ରସାଦ ସେବନ କରି ଯିବା ପାଇଁ ଜଗିଥାଉଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।